2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିଜେଡିରେ ଗୋଷ୍ଠୀ କନ୍ଦଳର ଶିକାର ହୋଇ ନିଲମ୍ବିତ ହୋଇଥିବା ନବରଙ୍ଗପୁର ଜିଲ୍ଲାର ଦକ୍ଷ ସଂଗଠକ କାଜାମ ମଦାନୀ ତାଙ୍କ ବହୁ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରେ ତାଙ୍କ ସହ ସାମିଲ ହୋଇଥିବା ଅନେକ ସରପଞ୍ଚ, ସମିତି ସଭ୍ୟ ଜିତିଥିଲେ ଏବଂ କୁହାଯାଉଥିଲା 2024 ନିର୍ବାଚନରେ ବିଜେପି ଏହାର ଫାଇଦା ନେବ। ବିଜେପି ତାଙ୍କୁ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ଏବଂ ଉମରକୋଟ ବିଧାୟକଙ୍କ ପ୍ରତିନିଧି କରିଥିଲା। କିନ୍ତୁ ଶ୍ରୀ ମଦାନୀ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଜେପିର କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନାହିଁ। କିଛିଦିନ ପୂର୍ବେ ରାଜ୍ୟସଭା ସାଂସଦ ମୁନା ଖାଁ ଶ୍ରୀ ମଦାନୀଙ୍କ ବାସଭବନରେ ଜନଜାଗୃତି ମଞ୍ଚର ନେତାଙ୍କ ସହ ଆଲୋଚନା କରିଥିଲେ। ଜନଜାଗୃତି ମଞ୍ଚର କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀଙ୍କ ଉପସ୍ଥିତି ରାଜନୀତିକୁ ସରଗରମ କରିଛି। ଜନଜାଗୃତି ମଞ୍ଚରେ କୁଇ ସମାଜ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିକାଂଶ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଛି ଏବଂ ପ୍ରତି ଗାଁରେ ଏହି ଜନଜାଗୃତି ମଞ୍ଚ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ହଜାର ହଜାର ଲୋକଙ୍କ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଶ୍ରୀ ମଦନୀ ଜଣେ ଦକ୍ଷ ସଂଗଠକ ଥାଇ ଯେଉଁଠି ହଜାର ହଜାର ଲୋକଙ୍କୁ ଏକତ୍ରିତ କରି ଜନସମାବେଶ କରୁଛନ୍ତି, ସେ ଜନଜାଗୃତି ମଞ୍ଚ ଆଗାମୀ ନିର୍ବାଚନରେ କୌଣସି ଦଳକୁ ପ୍ରଭାବ ପକାଇବନି ତ ଏହା ସାଧାରଣ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଜନଜାଗୃତି ମଞ୍ଚର ସମର୍ଥନ କେଉଁ ଦଳକୁ ଯିବ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।